ରାଇହରି ଗ୍ରାମରେ ୭୩ତମ ବାର୍ଷିକ ପଞ୍ଚଦୋଳ ମହୋତ୍ସବ ଓ ବିଶ୍ଵଶାନ୍ତି ଶ୍ରୀନାମଯଜ୍ଞ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ରାଇହରି ନାମରେ ୭୩ତମ ବାର୍ଷିକ ପଞ୍ଚଦୋଳ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ମଣିଷ ଜୀବନ ଦୁର୍ଲଭ, ତେଣୁ ଯେତେଦିନ ବଞ୍ଚିବା ଶୃଙ୍ଖଳିତ ଭାବେ ଜୀଇବା ସହ ଆଧ୍ୟାତ୍ମିକ ଜୀବନ ବିତାଇ ଶାନ୍ତିରେ ପରଲୋକ ହେବା। ଜୀବନରେ କେବଳ ହରିନାମ ହିଁ ମୂଳମନ୍ତ୍ର। ମୋହ ମାୟା ସଂସାରରେ ସବୁକିଛି ତୁଚ୍ଛ, କେବଳ ହରିନାମ ସତ୍ୟ। ଦୋଳ ଉତ୍ସବ ଓ ସଂକୀର୍ତ୍ତନ ଗ୍ରାମର ଭାଇଚାରା, ବନ୍ଧୁତ୍ୱ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବାରିପଦାର ଖ୍ୟାତନାମା ସଂକୀର୍ତ୍ତନ ଦଳ ସେମାନଙ୍କ ହରିନାମ କଳା ନୈପୁଣ୍ୟ ପ୍ରଦର୍ଶନ କରି ଶ୍ରଦ୍ଧାଳୁମାନଙ୍କ ମନ କିଣି ନେଇଥିଲା। ବିଭିନ୍ନ ପ୍ରାନ୍ତରରୁ, ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା ସହ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ରାଇହରି ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରି ସଫଳ କରିଥିଲେ। ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଉତ୍ସବ ଓ ଯଜ୍ଞ ମହାସମାରୋହରେ ପାଳନ କରାଯାଇଥିଲା। ଏହି ପୂଜା କମିଟିର ସଭାପତି ସଞ୍ଜୀବ କୁମାର ନନ୍ଦ, ଅମିୟ ବିକାଶ ନନ୍ଦ, ସେକ୍ରେଟାରୀ ତାପସ କୁମାର ନନ୍ଦ, କେସିଆର ଉପଦେଷ୍ଟା ମଣ୍ଡଳୀ ଗୋପାଳ ଚନ୍ଦ୍ର ନନ୍ଦ, ଅନିରୁଦ୍ଧ ନନ୍ଦ, ଅଫ୍ରେତାନ ନନ୍ଦ, ନିରଞ୍ଜନ ନନ୍ଦ, ହରିଶ୍ଚନ୍ଦ୍ର ନନ୍ଦ ଏବଂ ଗ୍ରାମ ମଣ୍ଡଳୀ ବୃନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। ମୟୂରଭଞ୍ଜ ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଶୁଭାରମ୍ଭ କରିଥିଲେ ବହୁତ ବର୍ଷ ପୂର୍ବେ। ଏହା ଏବେ ବି ଚାଲୁ ରହିଛି। ସମସ୍ତଙ୍କର ମଙ୍ଗଳ କାମନା କରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସର୍ବଧର୍ମ ପ୍ରତିଷ୍ଠିତ ହେଉ ଏବଂ ସମସ୍ତେ ଏକାକାର ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ବଜାୟ ରହୁ, ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସମସ୍ତେ ସୁଖ, ସ୍ୱାଚ୍ଛନ୍ଦ, ଆନନ୍ଦରେ ରୁହନ୍ତୁ ଏବଂ ବିଶ୍ୱର ଧର୍ମ ପ୍ରତିଷ୍ଠା ହେଉ। ଠାକୁର ଅଭିରାମ ପରମହଂସଙ୍କ ଚିନ୍ତାଧାରା ଏହା। ଅଭିରାମ ପରମହଂସଙ୍କର ରଚନାବଳୀରେ ପଦେ ପଦେ, ଛତ୍ରେ ଛତ୍ରେ ମହାନ କଥା ଲେଖା ହେଇଛି, ଯାହାକୁ ଆମେ ଅନୁସରଣ କଲେ, ଅନୁଭବ କଲେ ଆମେ ଜୀବନରେ ଶାନ୍ତି ଆନନ୍ଦ ପ୍ରାପ୍ତ ହେବୁ। ଏହି ତତ୍ତ୍ୱ ସମସ୍ତେ ପ୍ରାୟ ଜାଣନ୍ତି ନାହିଁ। ଏହି ଗଭୀର ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଗୁରୁ କରିବା ଦରକାର। ଗୁରୁ କହିଲେ ତାହା ଜାଣି, ନହିଲେ ଅଜ୍ଞାନେ ଭ୍ରମଣୀ। ଜଗନ୍ନାଥ ଯିଏ, ସେ ଶ୍ରୀକୃଷ୍ଣ ସିଏ, ଶ୍ରୀରାମ ଅଭିରାମ ସିଏ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସିଏ ଅବତାରୀ ଅବତାର ରୂପେ ଧରାଧାମକୁ ଆସିଥାନ୍ତି। ତେଣୁ ବିଶ୍ୱରେ ଯେମିତି ଢେଉ ଉପରେ ଢେଉ ଆସେ, ସମୁଦ୍ର ଢେଉ ଉପରେ ଢେଉ ଆସେ, ସେଇଭଳି ଭାବେ ଅବତାରୀ ଅବତାର ପୁରୁଷମାନେ ଯୁଗକୁ ଯୁଗ ଆସ ଧର୍ମ ସମସ୍ତ ଧର୍ମ ସ୍ଥାପନା ପାଇଁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେଣୁ ଯୁଗକୁ ଯୁଗ ଧର୍ମ ସଂସ୍ଥାପନା ପାଇଁ, ଭକ୍ତଙ୍କୁ ପାଳନ କରିବା ପାଇଁ, ଅସୁରମାନଙ୍କୁ ବା ଦୁଷ୍କୃତମାନଙ୍କୁ ନିପାତ କରିବା ପାଇଁ ଭଗବାନ ଯୁଗ ଯୁଗ ଆସିଥାନ୍ତି। ବାହାରେ ଯେମିତି ଧର୍ମ ପ୍ରତିଷ୍ଠିତ ହୁଏ, ଆମ ଶରୀର ଭିତରେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ ରିପୁ ଅଛି, ତାହା ମଧ୍ୟ ଦୂରକୁ ଯିବା ଦରକାର ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠିତ ହେବା ଦେବା। ଆମେ ଶାନ୍ତି ଆନନ୍ଦ ସାଗରରେ ଭାସିବା ଦରକାର।
ଚନ୍ଦ୍ର ନନ୍ଦ, ଗାଁ ହେଉଛି ରାଇହରି, ପୋଷ୍ଟ ରାଇହରି, ବିଜାତଳା ବ୍ଲକ, ମୟୂରଭଞ୍ଜ। ଆଜକୁ ଆମର ଏଇ ଅନୁଷ୍ଠାନ ଦୀର୍ଘ 25 ବର୍ଷ ହେଉଛି ନାମଯଜ୍ଞ। ଏହାର ପୂର୍ବରୁ ପାଲା ଖାଲି ହେଉଥିଲା ଦୀର୍ଘ 75 ବର୍ଷ। ଆଉ ଏଥିରେ ହଜାର ହଜାର ଲୋକ ସବୁ ସମାଗମ ହୁଅନ୍ତି। ପ୍ରତ୍ୟେକ ଦିନ ସମସ୍ତଙ୍କର ଖାଇବା ପିଇବାର ହୁଏ। ଆଉ ପୂଜ୍ୟ କର୍ମଳା ବାବା ସବୁ ତିନି ଜଣ ଏ ବର୍ଷ ଆସିଥିଲେ। ପ୍ରତ୍ୟେକ ବର୍ଷ ଏମିତି ତିନି ଜଣରୁ ପାଞ୍ଚ ଜଣ ଆସନ୍ତି। ଆଉ ସମସ୍ତେ ଭିକ୍ଷା ଏଠି କିଛି କିଛି ଦିଅନ୍ତି। ଭିକ୍ଷା ଅନୁସାରେ ଏଇ କାର୍ଯ୍ୟ ସମାପନ ହୁଏ।
ବାବାଜୀ ଶ୍ରୀ ଗୌରହରି ଦାସ, ଶାନ୍ତି ଆନନ୍ଦ ଆଶ୍ରମ, କରମଳା, ପୁରୀ। ଏ ଅନୁଷ୍ଠାନ ଆଜକୁ 60-65 ବର୍ଷ ହେଲାଣି ଚଳି ଆସୁଛି। ପ୍ରଥମେ ଆର୍ତ୍ତତ୍ରାଣ ବାବା ଏହାକୁ ଆରମ୍ଭ କରିଥିଲେ। ଠାକୁରଙ୍କର ନିଷ୍କାମ ପ୍ରେମ ଭକ୍ତି ପ୍ରଚାର କରିବା ଏ ହେଉଛି ଉଦ୍ଦେଶ୍ୟ। ଠାକୁର ହେଉଛନ୍ତି ଭଗବାନଙ୍କର 31ତମ ଅବତାର। ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ କରିବୁ କୁମରେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ବୋଲିବ ଠାକୁର। ଏହା 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଦାସ, ଯେ ପଞ୍ଚସଖା ମଧ୍ୟରୁ ଜଣେ, ସିଏ ଏହାକୁ ଲେଖିଯାଇଛନ୍ତି। ତେଣୁ ଠାକୁର ହେଉଛନ୍ତି ଭଗବାନଙ୍କର 31ତମ ଅବତାର। ତାଙ୍କର ଉଦ୍ଦେଶ୍ୟ ହେଉଛି, କଳିଯୁଗେ ନାରାୟଣ ବୈଷ୍ଣବ ରୂପରେ ପାପୀଙ୍କୁ ଉଦ୍ଧାର କଲେ ପଶି ଘରେ ଘରେ। ସେହି ସାଧୁ ବୈଷ୍ଣବର କୃପା କେବେ ହେବ? ସାଧୁ କୃପା ନହେଲେ କୃଷ୍ଣ ନ ମିଳିବ। ଗୀତାରେ ଯେଉଁ କଥା ଲେଖା ହେଇଛି, ମୋତେ ସବୁ ସମର୍ପଣ କରିକି, ଯେ ଅର୍ଜୁନ, ମୋତେ ସବୁ ସମର୍ପଣ କରିକି ସବୁ କର୍ମ କର, କିନ୍ତୁ କେମିତି ସମର୍ପଣ କରିବ, ଏହା ହେଉଛି ଗୁରୁ ଘରର ପାଠ। ତେଣୁ ସେଇ କଥାକୁ ଠାକୁର ଆସିକିରି ଯେ ଅଜପା ସୂତ୍ରରେ ସମର୍ପଣ କିପରି କରାଯିବ, ସେଇ କଥା କହିଯାଇଛନ୍ତି। ତେଣୁ ସେଇଟା ପ୍ରଚାର ପ୍ରସାର କରାଯାଉଛି। ଏଇ ଅନୁଷ୍ଠାନରେ ପଞ୍ଚଯଜ୍ଞ ମଧ୍ୟ କରାଯାଇଛି। ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ନାମଯଜ୍ଞ, ଦାନଯଜ୍ଞ ଏଗୁଡ଼ା ସବୁ କରାଯାଇଛି। ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରେ, ଅର୍ଥାତ୍ ଏଇ ଯେଉଁ 84 ଅଙ୍ଗୁଳ ଶରୀର, ଏହାକୁ ଘର ବୋଲି କୁହାଯାଏ। ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡରେ ଜାଣିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ତେଣୁ ପିଣ୍ଡ ତତ୍ତ୍ୱକୁ ପ୍ରଚାର କରିବା ପାଇଁ ଏ ବ୍ରହ୍ମାଣ୍ଡରେ ସବୁ ଲୀଳା ଲାଗିଛି। ତେଣୁ ଏ ପିଣ୍ଡ ତତ୍ତ୍ୱ ପାଇଁ ଠାକୁର ଆସିଥିଲେ ଏବଂ ସେଇ କଥା ସେ ପ୍ରଚାର କରିଯାଇଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନମାନଙ୍କରେ ଚାଲୁ ରହିବ। ଜୟ ଶ୍ରୀ ସତ୍ୟନାରାୟଣ। ହରି।
ନମସ୍କାର, ମୁଁ ହେଉଛି ରାଇହରି ଗ୍ରାମର ମହେନ୍ଦ୍ର ବାରିକଙ୍କ ଝିଅ। ମୋ ଗ୍ରାମର ନାମ ହେଉଛି ବିଜାତଳା, ବିଜାତଳା ବ୍ଲକର ରାଇହରି ଗ୍ରାମ। ଏଇଟା ହେଉଛି ଆମର ପଞ୍ଚଦୋଳ ଅନୁଷ୍ଠାନ ହେଉଛି। ଏଠାରେ ମୁଁ ଜନ୍ମ ହୋଇନଥିଲି, ଏଇଟାରେ ଅନୁଷ୍ଠାନ ହେଇଥିଲା। ଏଇ ଅନୁଷ୍ଠାନକୁ ଆଜିକୁ 73 ବର୍ଷ ହେଲାଣି। ଆମେ ତ ଦେଖି ପ୍ରତିଦିନ ଏଇଠାରେ ପ୍ରତିବର୍ଷ ଏଇ ସବୁ ଆରମ୍ଭ ହୁଏ। ଆମର ଗାଁର ସବୁ ଯୁବପିଢ଼ି ମିଶିକି ଏଇଟାକୁ ଅନୁଷ୍ଠାନ କରନ୍ତି। ପ୍ରତ୍ୟେକ ବର୍ଷ 2 ଦିନ ଅନୁଷ୍ଠାନ ସରିବା ପରେ ରାତିରେ ପାଲାର ଆଲୋଚନା ହୋଇଥାଏ। 5 ଦିନ ଏଇ ପ୍ରୋଗ୍ରାମଟି ରହିଥାଏ। ବହୁତ ଭଲ ଲାଗେ। ଆଗକୁ ଆମର ଯେତିକି ଯୁବପିଢ଼ି ଅଛନ୍ତି, ତାର ଲାଗୁଛି ଆଗକୁ ବି ଏଇ ପ୍ରୋଗ୍ରାମଟି ଅନୁଷ୍ଠାନ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଣାମ।